ଦୋକାନ ପାଇଁ ବ୍ୟାନର ମରାଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଉପର ଆପଣଙ୍କୁ ଦେଖାଯାଉଛି, ମାନେ ବିଲ୍ଡିଂ ଉପର ପୁରା ଛାତ ଉପରେ ଦେଖ, ଜୁମ୍ କରିକି ମୁଁ ଦେଖାଉଛି। ଏଇ ଯେ ବ୍ୟାନରଟା ଲାଗିଛି, ଏଇଟାକୁ କେତେ ଯେ କଷ୍ଟ କରିକି ଆମେ ପେଟେଇକି ଉପରେ କଣ୍ଟା ମାରିକି ତାକୁ ଲଗେଇଛେ, ତାହା ଆମେ ହିଁ ଜାଣିଛେ।
So hello guys, welcome back to another vlogs. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ଆଉ ବର୍ତ୍ତମାନ ଆଜି ମୋତେ କ'ଣ କରିବାକୁ ପଡ଼ିବ ନା, ତା ଦେହ ଟିକେ ଖରାପ, ଭଲ ନାହିଁ, ଖରାପ ଅଛି, ସେଥିପାଇଁ ସେ ରେଷ୍ଟ ନେଇଛି। ଆଉ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ, ସିଏ ଉଠିବା ପୂର୍ବରୁ ମୋତେ ଭାତ ତରକାରୀ ଯାହା ଅଛି ରନ୍ଧାରନ୍ଧି କରିଦେବି ଭାବୁଛି। ଆଉ ସକାଳ 7ଟା ହେଲାଣି, ପଖାଳ ବି ନାହିଁ ଘରେ ଖାଇବା ପାଇଁ। ତ ଫାଷ୍ଟ ମୋର କାମ ଆଜି ଭାତ ବସେଇବି, ଦେନ୍ ମାର୍କେଟରୁ ଯାଇକି ଆଜି ସଣ୍ଡେ ଅଛି, ଯାହା କିଛି ଗୋଟେ ଚିକେନ୍ ହେଉ ବା ମାଛ ହେଉ, ଯାହା କିଛି ଗୋଟେ ନେଇକି ଆସିବି। ତ ଯାହା ବି କିଛି ହେବ, ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ please keep watching this video. Friends, ଇଏ ହେଉଛି ଆମର କିଚେନ୍ ହଲ୍ ହେଲା। ଏଇ କିଚେନ୍ ହଲ୍ରେ ଆମର ରୋଷେଇବାସ ସବୁ ହୁଏ। ଏଠି ଆପଣମାନଙ୍କୁ ଗୋଟେ ଥାକ ଦେଖାଯାଉଥିବ, ଗୋଟେ ମାନେ ଲକର୍ ଟାଇପ୍ର। ତ ଏଠି ଆମର ସବୁ ଜିନିଷପତ୍ର ଯାହା ଡବା ଭିତରେ ଯାହା କିଛି ଆଚାର ଫାଚାର, ତାପରେ ଡାଲି, ମସଲା ମସଲି ଯାହା ଜିନିଷ ସବୁ ରହିବା କଥା ରହୁଛି। ତଳ ଥାକରେ ପନିପରିବା ଏଟା ସେଟା ରୁହେ। ଆଉ ତାପରେ ଇଏ ସବୁ ରୋଷେଇ ପାଇଁ ଯେତିକି ସବୁ ଚାମଚ ଚାମଚ, ଖୁସୁଣି ମୁସୁଣି ଯାହା ରହିବା କଥା ସବୁ ରହିଛି। ଆଉ ତାପରେ ଏଠି ପ୍ରେସର କୁକର୍, ଆଉ ଇଏ ରହୁଛି ଆମର ଗ୍ୟାସ୍ ଷ୍ଟୋଭ୍ ହେଲା। ଏଠି ଆମର ଗ୍ୟାସ୍ ଷ୍ଟୋଭ୍ ରହିଛି। ଇଏ ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ବର୍ତ୍ତମାନ ଭାତ ବସିଛି। ଦେଖିବା ୟା ପରେ ନେକ୍ସଟ କ'ଣ କରିବା। ଆଜି ସଣ୍ଡେ ଅଛି, ତ ଭାବୁଛି ଚିକେନ୍ ଫିକେନ୍ କିଛି ଗୋଟେ ଆଣିକି କରିବା। ତ ଯାହା ବି କିଛି କରାଯିବ, ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ। କିସ କହୁଛୁ? ମାମ୍ ପିଇବୁ? ହଉ, ମୋ ଛୁଆର ମାମ୍ ଦରକାର, ମାମ୍ ପିଇବ, ମାମ୍ ପାଣି। ଛୋଟ ଛୁଆଙ୍କର ସବୁ ଡିଫରେଣ୍ଟ ଟାଇପ୍ର ସବୁ ମାନେ ୱାର୍ଡ଼ ଥାଏ, ତାଙ୍କର କମ୍ବିନେସନ୍ ଥାଏ। ମାନେ ଯେକୌଣସି ସବୁ ଜିନିଷକୁ ସେମାନେ ପର୍ଟିକୁଲାର କିଛି ଗୋଟେ ନାଁ ରଖିଥାନ୍ତି, ଯେମିତି ପାଣିକି ଇଏ କହୁଛି ମାମ୍। ମାନେ ବହୁତ ଛୁଆ ଅଛନ୍ତି, ବହୁତ ପ୍ରକାର ତାଙ୍କର ସବୁ ମାଇଣ୍ଡରେ ସବୁ ଅଲଗା ପ୍ରକାର ଥାଏ। ମାନେ ଛୋଟ ଛୁଆ ଯେତିକି, ବେସିକାଲି ଛୋଟ ଛୁଆ, ସେମାନେ ବହୁତ ଗୁଡ଼ିଏ ଜିନିଷକୁ ତାଙ୍କର ଅଲଗା ଅଲଗା ହିଁ କିଛି ଅଛି ମାନେ କହିବା ପାଇଁ। ପାଣିକି ମାମ୍, ଆମର ଗୁଆଭା, ଗୁଆ ଆମର ପିଜୁଳି, ପିଜୁଳି କୁହନ୍ତି କାଇ ହେଲା। ସବୁ ବହୁତ ଇଣ୍ଟରେଷ୍ଟିଂ ନା ସବୁ ଜିନିଷ ଦେଖିବାକୁ ପାଇବେ ଆପଣମାନେ। ତ ଏଠି ଆମ ଭାତକୁ ଟିକେ ଚେକ୍ କରିଦେବା, ଭାତ କ'ଣ ହେଇଛି ଦେଖିନେବା। ଭାତରେ ବାବା, ଏଟା କ'ଣ ବେ? ଇସ୍। ଭାତ ହେଇଛି ରେଡ଼ି, ଭାତ ସକ୍ସେସଫୁଲ୍ ହେଇଯାଇଛି। ୟାପରେ ଦେଖିବା ନେକ୍ସଟ ଆଇଟମ୍। ବର୍ତ୍ତମାନ ଭାତକୁ ଗାଳିବାକୁ ପଡ଼ିବ ହେଲା। ତ ଭାତ ହେଇଛି ରେଡ଼ି, ବର୍ତ୍ତମାନ ଯିବା ଭାତକୁ ଗାଳିବା। ଗାଳି ସାରିଲା ପରେ ଦେଖିବା ନେକ୍ସଟ ଆଇଟମ୍, ମାନେ ଚିକେନ୍ ହେବ କି ତାର ମାଛ ହେବ, କ'ଣ କରାଯିବ ଦେଖିବାକୁ ପଡ଼ିବ। ଯାହା ବି କିଛି ହେବ, ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଭାତ ଗାଳି ସାରି ମୋତେ ଯିବାକୁ ପଡ଼ିବ ମାର୍କେଟ। ମାର୍କେଟରୁ ଆସିଲା ପରେ ଯାହା କିଛି ଆଇଟମ୍ ହେବ, ଆପଣମାନେ ଏଠି ନିଜେ ଦେଖିପାରିବେ।
ସୋ ଏବେ ମୁଁ ମାର୍କେଟ ଯାଉଥିଲି ଆଉ ଜଷ୍ଟ ଘରୁ ବାହାରିକି ଆସିଲା ବେଳକୁ ଏଠି ଡାକ୍ତର ତାର କ'ଣ କରୁଛି ନା, ଫଡ଼ିଆ ଉପରେ ଫଡ଼ିଆ ପକେଇକି, ସ୍କୁଟି ଉପରେ ଫଡ଼ିଆ ପକେଇ ଏଠି ବସି ମୋବାଇଲରେ ଗେମ୍ ଖେଳୁଛି। ମୁଁ କହିଲି କିସ ଖେଳୁଛି ଟିକେ ଦେଖିଆ ଦେଖି। ଦେଖିଲା ବେଳକୁ ଶଳା ତାର PUBG ଖେଳୁଛି ହେଲା। ଏଙ୍କ ଶଳା ଭୋକ ଶୋଷ ବି ଗୋଟେ ଜିନିଷ ଯାକ ଲାଗିନି।
ସୋ ଆମର ଫାଇନାଲ୍ ହେଲା ଆଜି ଚିକେନ୍ ହେବ। ତ ସଣ୍ଡେ ଯେହେତୁ ଆଇଁଷ ଟିକେ ନିହାତି ଦରକାର। ସବୁବେଳେ ତ ଆମେ ମାଛ ମାଂସ ଖାଇପାରିବାନି, ସପ୍ତାହକୁ ନିହାତି ଦୁଇ ତିନି ଥର ଖଣ୍ଡେ ଖାଇବାକୁ ପଡ଼ିବ, ଯେଉଁଟାକି ଭଲ ଆମ ପାଇଁ। ତ ବର୍ତ୍ତମାନ ମୁଁ ବାହାରି ଯାଉଛି ଚିକେନ୍ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି, ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ରନିଂ ଟାଇପ୍ର ଦେଖାଯାଉଥିବ, କାହିଁକିନା ମୁଁ ବର୍ତ୍ତମାନ ସାଇକେଲ ଚଲେଇ ଚଲେଇ ଯାଉଛି ହେଲା। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ସାଇକେଲ ଚଲେଇ ଚଲେଇ ଯାଉଛି। ଆପଣମାନେ ଜାଣିଛନ୍ତି ମୋ ଗାଡ଼ି ବି ଖରାପ ହେଇଯାଇଛି, ଆଉ ଯେଉଁଥିପାଇଁ ସାଇକେଲ ମୋତେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଚିକେନ୍ କାଉଣ୍ଟରକୁ ଯିବା, ଚିକେନ୍ ଆଣିବା। ଆଣି ସାରିଲା ପରେ ନେକ୍ସଟ ଆପଣଙ୍କୁ ଦେଖିବାକୁ ମିଳିବ ଯାହା ସବୁ କିଛି ଆଉ।
ସୋ ଏବେ ମୁଁ ଆସି ପହଞ୍ଚି ଯାଇଛି ଚିକେନ୍ ସେଣ୍ଟରରେ। ଏଠି ବର୍ତ୍ତମାନ ଚିକେନ୍ କଟାକଟି ବର୍ତ୍ତମାନ ଚାଲିଛି ବହୁତ ଜୋରସୋରରେ। ମୁଁ କହିଦେଇଛି, ଭାଇ, ମୋ ପାଇଁ ଚିକେନ୍ 300 ଗ୍ରାମ ରଖିଦେବ, କାହିଁକିନା ଆମ ଦୁଇ ଜଣଙ୍କ ପାଇଁ ଚିକେନ୍ ବହୁତ ସଫିସିଏଣ୍ଟ 300 ଗ୍ରାମ। ତ ଚିକେନ୍ ସେଣ୍ଟରରୁ ମୁଁ ଘରକୁ ଫେରୁଥିଲି, ଝିଲି ମୋତେ ଫୋନ୍ କରିକି କହିଲା, ଆସିଲା ବେଳକୁ ଟିକେ ଦହିବରା ନେଇକି ଆସିବ, କାହିଁକିନା ପଖାଳ ଫଖାଳ ତ ଘର ପାଖରେ କିଛି ନାହିଁ, ଆଉ ଖାଇବା କିସ, ଦହିବରା ନେଇ ଆସିବ ଆଉ ଦୁଇ ଜଣ ଯାକ ଟିକେ ସେ ମା ଝିଅ ଦୁଇ ଜଣ ଖାଇଦେବେ। ଆଉ ମୋର ତ ଦହିବରା ମୁଁ ଖାଏ ସତ, କିନ୍ତୁ ମୁଁ ଟିକେ ତେଲ ଭାଜି ପ୍ରିୟ, ମାନେ ବରା ଚପ୍ ଫପ୍। ତ ମୁଁ ସେଥିପାଇଁ ବରା ଚପ୍ ଟିକେ ଖାଇଦେଇକି ଯିବି ଆଉ ଭାଇ ପାଖରୁ ନେଇକି ଯିବି।
ସୋ ଏଠି ଆପଣମାନେ ଦେଖନ୍ତୁ, ଚାରିଟା ପଲିଥିନ୍। ଚାରିଟା ପଲିଥିନ୍ରେ କ'ଣ ଯାଉଛି ନା, ପ୍ରଥମ ପଲିଥିନ୍ ଯାଉଛି ଅଦା ରସୁଣ ପ୍ଲସ୍ ମସଲା ମସଲି ଯାହା। ତାପରେ ଦୁଇଟା ପଲିଥିନ୍ରେ ଚିକେନ୍, ଗୋଟାକରେ 300 ଗ୍ରାମ, ଗୋଟାକରେ 200 ଗ୍ରାମ।
ଆଉ ଏପଟେ ଆମର ଦହିବରା। ସୋ ଆକ୍ଚୁଆଲି ମୁଁ ଯାଇଥିଲି ଚିକେନ୍, ଆମର ଦୁଇ ଜଣ ଯେହେତୁ ଅଛି, ମୋ ଛୁଆ ଅଛି, ମୋ ମିସେସ୍, ମୁଁ, ଆମର 300 ଗ୍ରାମରୁ 300 ଗ୍ରାମ ଆମ ପାଇଁ ସଫିସିଏଣ୍ଟ ହେଇଥାନ୍ତା। ଯେ ଦହିବରା ଆଣିବା ପାଇଁ ଯେଉଁ ଯାଇଥିଲି, ସେ ଦହିବରା ଭାଇ ଯେ, ଆଉ ତାଙ୍କ ସାଥିରେ ଟିକେ ଆମର ଟିକେ ଭଲ ସମ୍ପର୍କ ବର୍ତ୍ତମାନ। ଦହିବରା ଖିଆ ପିଆରେ ନେବା ଆଣିବାରେ ଟିକେ ସମ୍ପର୍କ ଭଲ ଗଢ଼ି ଯାଇଛି। ତ ସେ ଭାଇ କହିଲେ, ତୁମେ ଚିକେନ୍ ଆଉ 200 ନେଇ ଆସ, 500 କରିଦିଅ, ଆଉ ମୁଁ ଦ୍ୱିପହରକୁ ଗଲେ ସେଇପଟେ ଖାଇଦେଇକି ଯିବି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଆସିବ ଆସିବ। ମୁଁ ପୁଣି ଆଉଥରେ ମୋତେ ଆଉଥରେ ଯିବାକୁ ପଡ଼ିଲା ଚିକେନ୍ ଆଣିବା ପାଇଁ। ପୁଣି ସେ 200 ଗ୍ରାମ ଚିକେନ୍ ଯାଇକି ଆଣିକି ଆସିଲି। ଆସିଲା ପରେ ଏବେ ଆସି ଏଇ ପହଞ୍ଚୁଛି। ସୋ ଫାଇନାଲି ବର୍ତ୍ତମାନ ମୁଁ ଏବେ ଘରକୁ ଯାଇକି ମାନେ ଜିନିଷପତ୍ର, ଚିକେନ୍ ଫିକେନ୍ ସବୁ ରଖିକି ଆସିକି ପୁଣି ଆଉଥରେ ଆସିଲି ମାର୍କେଟ ଯିବା ପାଇଁ, କାହିଁକିନା ମୋ ଶଳା ମୋତେ ଫୋନ୍ କରି କହିଲା, ଆଉ ଶୁଭ, ତୁମେ ଟିକେ ଆସ, କାହିଁକିନା ସେ ତାର ଗୋଟେ ସେଲୁନ୍ କାଲି ଆରମ୍ଭ କରିବ ହେଲା। ତ କାଲି ତାର ଇନୋଗ୍ରେସନ୍ ଅଛି। ତ ଜିନିଷପତ୍ର ଯାହା କିଛି ଦୋକାନ ଜିନିଷ ସବୁ ଥିଲା, ସେ ସବୁ ଗତକାଲି ସବୁ ନେଇ ଆସିଥିଲା। ବାକି ଚେୟାର ତାର ଯାହାର ଅଛି, ଚେୟାର ଫେୟାର ଆଣିବ, ତ ସେ ବସ୍ରେ ପକେଇକି ନେଇକି ଆସୁଥିଲା। ଆଉ ତାକୁ ଖୋଲିବା ପାଇଁ ଏକା ତ ଗୋଟେ ଲୋକ ଖୋଲି ପାରିବନି। ତ ସେଥିପାଇଁ ମୋତେ ଫୋନ୍ କରି ଡାକିଲା, କହିଲା, ଶୁଭ, ତୁମେ ଟିକେ ଆସ। ଆଉ ମୁଁ ସେଇଥିପାଇଁ ବର୍ତ୍ତମାନ ଯାଉଛି, ଚେୟାରଟା ଖୋଲିଦେବା। ଆଉ ସୋ ଏବେ ମୁଁ ଆସି ପହଞ୍ଚି ସାରିଛି ଦୋକାନ ଭିତରେ। ଆଉ ବସ୍ରୁ ବର୍ତ୍ତମାନ ଚେୟାର ଖୋଲିଲେ, ଚେୟାର ଖୋଲିକି ବର୍ତ୍ତମାନ ନେଇକି ଆସିଲେ। ଆଉ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଦେଖୁଛି, ଏଠି ଆସେମ୍ବଲ୍ ହେବ ସବୁ। ଏସବୁ ୟାର ସବୁ ସିଟ୍ ତାର ସବୁ ଏଠି ଲୁହାର ସବୁ ପଡ଼ିଛି। ତାପରେ ଏଠି ତାର ହାତରେ ହାତ ରଖିବା ପାଇଁ ସବୁ ଜିନିଷ ଅଛି, ମାନେ ସବୁ ପାର୍ଟିସନ୍ ହେଇକି ଅଛି। ଇଏ ବି ଗୋଟେ ଜିନିଷ ଅଛି, ଏଠି ଅଛି। ଏଇଟା ସବୁ ପାର୍ଟିସନ୍ ହେଇକି ଅଛି। ତାକୁ ବର୍ତ୍ତମାନ କ'ଣ କରାଯିବ? ଆସେମ୍ବଲ୍ କରାଯିବ। ଆଉ ଦେଖିବା, ଆମେ ଯଦି ଦେଖିବା, ଟ୍ରାଏ କରିବା, ଯଦି ଆସେମ୍ବଲ୍ ଆମ ପାଖରେ ହେଇପାରିବ ତାହେଲେ ଆମେ ଆସେମ୍ବଲ୍ କରିବା। ଯଦି ନ ହେଇପାରିବ ତାହେଲେ ଦେଖିବା, ଆଉ କାହାକୁ ଡାକିକି ତାଙ୍କର ସେ କିସ କରିକି କରିବେ, ଦେଖିବା। ଆଉ ଆପଣମାନେ ଦୋକାନର ଲୁକ୍ ଏଇଠି ଆପଣମାନେ ଦେଖୁଛି। ଆଉ ଇଏ ସବୁ କାମ ସବୁ ହେଇଛି ଏଇଭଳିଆ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଇଭଳିଆ ହେଇଛି ଦୋକାନ ହେଲା। ଏଠି ଲାଇଟ୍ ପାଖାପାଖି ଲାଗିଛି କେତେ, 8ଟା ଲାଇଟ୍ ଲାଗିଛି, ସିଲିଂ ଲାଇଟ୍। ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଆସୁଛି। ଏଠି କଲର୍ କମ୍ବିନେସନ୍ ଆପଣମାନେ କହିବେ, କଲର୍ କମ୍ବିନେସନ୍ କେମିତି ଲାଗୁଛି। ଇଏ ଗୋଲ୍ଡେନ୍ କଲର୍ ଉପରେ ବିଟ୍ଟା, ଆଉ ଇଏ ପୁରା ୱାଲ୍ ଏଠି ଅଛି ପିଙ୍କ କଲର୍, ଆଉ ଏଠି ଆମର showcase green colour. Colour combination ବହୁତ ମସ୍ତ ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ କେମିତି ଲାଗୁଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ହେଲା ଦୋକାନ ବ୍ୟାନର SP Sanjay salon, ଖନ୍ତାପଡ଼ା, ବାଲେଶ୍ୱର। ଆମର ଯେକୌଣସି ହସ୍ପିଟାଲରେ ଯେମିତି ସବୁ ଡକ୍ଟର ମାନେ ସ୍ପେଶାଲିଷ୍ଟ ଥାଆନ୍ତି ବିଭିନ୍ନ ବିଭିନ୍ନ ବିଭାଗର, ଇଏ ଆମର ବାଳ ବିଭାଗର specialist। Specialist in hair style, cutting, shaving, facial, colouring, bleach etcetera। ଆଉ ଏଠି ଚାଲିଛି ଆସେମ୍ବଲ୍ ଚେୟାର, ଧଳା ଲାଗିଛି କଣ୍ଟିନ୍ୟୁ। ଫାଇନାଲି ହେଇସାରିଛି ଆମର ଯେଉଁ ଚେୟାର, ସେ ଚେୟାର ଫାଇନାଲି ଆସେମ୍ବଲ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ହେଲା। ବହୁତ କଷ୍ଟ ଏଥିରେ କରିବାକୁ ପଡ଼ୁଛି ଆସେମ୍ବଲ୍ କରିବା ପାଇଁ, ମାନେ ପାଖାପାଖି ଘଣ୍ଟାଟେ, ଭାବୁଛି ଘଣ୍ଟେ ପରେ ଲାଗିଗଲା ଚେୟାରକୁ ଆସେମ୍ବଲ୍ କରିବା ପାଇଁ। କାହିଁକିନା ଏ ଚେୟାର ଯେମିତି ଆସେମ୍ବଲ୍ ହେଇଥିଲା, ଆମେ ଯେମିତି କରିଥିଲେ ପ୍ରଥମେ, ସେଇଭଳି ଆସେମ୍ବଲ୍ ହେଇଥିଲା। କିନ୍ତୁ ଭୁଲ ବାହାରିଲା, ପ୍ରୋବ୍ଲେମ୍ ବାହାରିଲା, ପୁଣି ତାକୁ ଆଉ ଥରେ ଖୋଲା ହେଲା, ପୁଣି ଆଉ ଥରେ ଆସେମ୍ବଲ୍ କରାଗଲା। ଆଉ ଏଇଭଳି ହେଇଛି ଚେୟାର ଆସେମ୍ବଲ୍। ଆଉ ଦେଖିବା, ଆମେ ଟିକେ ଗାଣ୍ଡି ରଖିଦେବା, ବସି ପଡ଼ିବା ଟିକେ ଚେୟାର। ହଁ, ହେଉଛି ଆଉ ରେଡ଼ି, ପୁରା ରେଡ଼ି। ଆଉ ଏଥର ଚେୟାରରେ ବସିକି ବାଳ କାଟିବାର ଗୋଟେ ଅଲଗା ମଜା ଆସିବ। ଶଳା ଚେୟାର ନା, ଶଳା ଦୋକାନ।
ଏବେ ଦୋକାନ ପାଇଁ ବ୍ୟାନର ମରାଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଉପର ଆପଣଙ୍କୁ ଦେଖାଯାଉଛି, ମାନେ ବିଲ୍ଡିଂ ଉପର ପୁରା ଛାତ ଉପରେ ଦେଖ, ଜୁମ୍ କରିକି ମୁଁ ଦେଖାଉଛି। ଏଇ ଯେ ବ୍ୟାନରଟା ଲାଗିଛି, ଏଇଟାକୁ କେତେ ଯେ କଷ୍ଟ କରିକି ଆମେ ପେଟେଇକି ଉପରେ କଣ୍ଟା ମାରିକି ତାକୁ ଲଗେଇଛେ, ତାହା ଆମେ ହିଁ ଜାଣିଛେ ହେଲା। ଆଉ ଏଟା ତଳେ ବ୍ୟାନରଟା ମାରିବା ପାଇଁ ସେଇଟା ତ ଖୁଣ୍ଟି ପୋତା ହେଇଥିଲା, ବାକି ଟେବୁଲଟା ଆଣିକି ତାପରେ ପକାଇଦେଲା। ଦେନ୍ ତାପରେ ଚଢ଼ିକି ବ୍ୟାନର ମାରିଲେ। ଏଟା କିଛି ପ୍ରୋବ୍ଲେମ୍ କଲାନି, କିନ୍ତୁ ସେ ଛାତ ଉପରେ ଯେଉଁ ପେଟେଇକି କଣ୍ଟା ମାରି ମାରି କଲେ, ସେଇଗୋଟା ବହୁତ ପ୍ରୋବ୍ଲେମ୍ ହେଲା। ଆଉ ବର୍ତ୍ତମାନ ସିଡ଼ି ଏରକ ଅଛି, ସିଡ଼ି ଉପରକୁ ଉଠି ଉଠି ଯିବ ଛାତ ଉପରକୁ, ମାନେ ସେଲୁନକୁ ଚୁଟି କାଟିବା ପାଇଁ। ଏବେ ଦୋକାନରୁ ମୁଁ ପଳେଇ ଆସିଲି। ଦୋକାନର ସବୁ କାମ ସରିଗଲା, ଚେୟାର ଆସେମ୍ବଲ୍ ହେଇଗଲା, ତଳେ ପୋଷ୍ଟର ଲାଗିଗଲା, ଉପରେ ମଧ୍ୟ ଛାତ ଉପରେ ପୋଷ୍ଟର ଲାଗିଗଲା ବା ବ୍ୟାନର ଲାଗିଗଲା। ସବୁ କିଛି କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇକି ସରି ଆସିଯାଇଛି। କାଲି ଇନଗ୍ରେସନ୍ ହେବ, ଆଉ ତା ପାଇଁ ଆଜି ପାଇଁ ସବୁ କିଛି କାମ ସରିଗଲା। ଦେଖି କାଲିକି ଯାହା କିଛି ହେବ, ଇନଗ୍ରେସନ୍ ଦିନର ଯାହା କିଛି ହେବ, ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିଯିବ। ଆଜି ପାଇଁ ବ୍ଲଗ୍କୁ ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ till then, good bye, best of luck.